ଭୁବନେଶ୍ୱରରେ ହେବ ନ୍ୟୁ ସିଟି। ରାଜ୍ୟ କ୍ୟାବିନେଟ୍ରେ ଏନେଇ ନିଷ୍ପତ୍ତି ହୋଇଛି। ବଢ଼ୁଥିବା ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଅଧିକରୁ ଅଧିକ ସହରାଞ୍ଚଳ ବିକାଶ ଦିଗରେ ଗୁରୁତ୍ୱ ଦେଉଛନ୍ତି ସରକାର। ସେଥିପାଇଁ ଗୋଠପାଟଣା, ମଳିପଡ଼ା ଏବଂ ଦାସପୁର ଅଞ୍ଚଳର ପ୍ରାୟ 800 ଏକର ଜମିକୁ ନେଇ ଏହି ନ୍ୟୁ ଭୁବନେଶ୍ବର କରାଯିବ। ଉଚ୍ଚ ଅଟ୍ଟାଳିକା ସହ ଚଉଡ଼ା ରାସ୍ତା, ସ୍ୱରେଜ, ଡ୍ରେନେଜ୍, ମେଡିକାଲ ସୁବିଧା, ସପିଂ ମଲ୍ ଭଳି ଆନୁଷଙ୍ଗିକ ସୁବିଧା ମଧ୍ୟ ରହିବ। ପୁରା ପ୍ରକଳ୍ପ ପାଇଁ ବିଡିଏ ଆଗାମୀ 15 ବର୍ଷରେ 8,179 କୋଟି ଟଙ୍କା ଖର୍ଚ୍ଚ କରିବାର ଯୋଜନା କରିଛି। ସିଙ୍ଗାପୁର ରାଷ୍ଟ୍ରପତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଡିଏ ଏବଂ ସିଙ୍ଗାପୁର ସୁରବାନା ଜୁରଙ୍ଗ ସଂସ୍ଥା ମଧ୍ୟରେ ଏକ ଚୁକ୍ତି ମଧ୍ୟ ସ୍ୱାକ୍ଷର ହୋଇଛି। ସେମାନେ ଡିଜାଇନ୍ ଏବଂ ପ୍ଲାନିଂ ଦେବେ। ନୂଆ ଭୁବନେଶ୍ବର ହେଲେ ରାଜ୍ୟର ଅର୍ଥନୈତିକ ବିକାଶ ହେବ ବୋଲି କୁହାଯାଇଛି। ସବୁ ବର୍ଗର ଲୋକେ ଘର ପାଇବେ ବୋଲି କୁହାଯାଇଛି ଏବଂ ଏହା ସହିତ ଆଖପାଖର କିଛି ପଞ୍ଚାୟତ ମଧ୍ୟ ଏଥିରେ ମିଶିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ଏଆଇ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଆମେ ଆପଣଙ୍କୁ ନ୍ୟୁ ସିଟିର ପରିକଳ୍ପନାତ୍ମକ ଚିତ୍ର ଦେଖାଉଛୁ ଯେ ଯଦି ନ୍ୟୁ ସିଟି ହେଉଛି, ଯାହାର ପ୍ଲାନିଂ କରାଯାଉଛି, ଯାହାର ଡିଜାଇନ୍ କରାଯାଉଛି, ସେ ନ୍ୟୁ ସହର ଅର୍ଥାତ୍ ଅତ୍ୟାଧୁନିକ ସହର କେମିତି ଦେଖାଯିବ, କେମିତି ରାଜ୍ୟର ଅର୍ଥନୈତିକ ବିକାଶକୁ ବଢ଼ାଇବ, ରାଜ୍ୟର ଅର୍ଥନୈତିକ ସ୍ଥିତିକୁ କେମିତି ସୁଧାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏବଂ ପୁରା ସହର ଯେତେବେଳେ ନ୍ୟୁ ସିଟି କରାଯିବ, ଏଥିରେ କ'ଣ କ'ଣ ବ୍ୟବସ୍ଥା ରହିବ ତାହା ମଧ୍ୟ କୁହାଯାଉଛି। 800 ଏକର ଜମିରେ ଏହି ନ୍ୟୁ ସିଟି ଛିଡ଼ା ହେବ। ଉଚ୍ଚ ଅଟ୍ଟାଳିକା, ସପିଂ ମଲ୍ ସହ ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ନ୍ୟୁ ସିଟିର ଡିଜାଇନ୍ ଏବଂ ପ୍ଲାନିଂ ସିଙ୍ଗାପୁର କରୁଛି। ନ୍ୟୁ ସିଟିକୁ ନେଇ ସରକାର ଏ ବୃହତ ଯୋଜନା ମଧ୍ୟ ରଖିଛନ୍ତି। ନ୍ୟୁ ସିଟିକୁ ନେଇ ଯାହା ସୂଚନା ଆସି ପହଞ୍ଚୁଛି ଯେ ଇଏ ପୁରା ବ୍ୟବସ୍ଥା ଭିତରେ କେମିତି ହେବ ଏବଂ କେମିତି ଚୁକ୍ତି ହୋଇଛି, ତା ସହିତ ଇଏ ଯଦି ବିକାଶ କରାଯାଉଛି, ନ୍ୟୁ ସିଟି କରାଯାଉଛି, କେତେ ବର୍ଷ ସମୟ ଲାଗିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି, ଯେହେତୁ କ୍ୟାବିନେଟ୍ରେ ମୋହର ବାଜିଛି। ଅଧିକ ଆଲୋଚନା କରିବା, ମୋ ସହିତ ସହଯୋଗୀ ଅଭିଷେକ ଯୋଡ଼ି ହେଉଛନ୍ତି। ଅଭିଷେକ।